ତୃତୀୟତମ ମର୍ଣ୍ଣିଂ 11 କ୍ରିକେଟ ଟୁର୍ନାମେଣ୍ଟ 2025। ନୂଆପଡ଼ା ସଦର ମହକୁମାସ୍ଥିତ ଶିରତଳ ଶିବଶକ୍ତି ନଗର ଖେଳ ପଡ଼ିଆରେ ତୃତୀୟତମ ମର୍ଣ୍ଣିଂ 11 କପ୍ କ୍ରିକେଟ ଟୁର୍ନାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ଉଦ୍‌ଘାଟନୀ ମ୍ୟାଚ୍ ଦିଆମୁଣ୍ଡା ଓ ମହୁଲଭଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିଆମୁଣ୍ଡା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 3 ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିଲା। ଜବାବରେ ମହୁଲଭଟା ଦଳ 60 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଅନୁଷ୍ଠାନ ସଭାପତି ତ୍ରିନାଥ ଜାଲଙ୍କ ଅଧ୍ୟକ୍ଷତାରେ ଭାଜପା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା ମୁଖ୍ୟ ଅତିଥି ଓ ଜୟନାରାୟଣ ଘୋଷ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତ୍ରିଲୋଚନ ମାଝୀ ଓ ଯୋଗେଶ ଦୀପ ଖେଳ ପରିଚାଳନା କରିଥିଲେ।
ବହୁତ ଖୁସିର କଥା ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଥାର୍ଡ ମର୍ଣ୍ଣିଂ କ୍ରିକେଟ ଟୁର୍ନାମେଣ୍ଟ ତରଫରୁ ସୁନ୍ଦର କାର୍ଯ୍ୟକ୍ରମ କ୍ରିକେଟ ଟୁର୍ନାମେଣ୍ଟ କରାଯାଉଛି ଆମର ଏଇ ସେତୋଲ ଗାଁରେ ମହୁଲଭଟା ପାଖେ। ବହୁତ ଖୁସିର କଥା। ଆଗାମୀ ଦିନରେ ବି ଏମିତି କ୍ରିକେଟ ଟୁର୍ନାମେଣ୍ଟ ଭାଇମାନେ ଯେନ୍ ଅର୍ଗାନାଇଜ କରୁଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ। ଆଗାମୀ ଦିନରେ ବି ଏମିତି ଅର୍ଗାନାଇଜ କରୁଥାଉନ୍ ଆଉ ସମସ୍ତଙ୍କର ହାତକେ ଟାଣ କରୁଥାଉନ୍।
And also hold a NGO. Actually ଆଜି ଆମେ ଇନଭାଇଟ୍ କ୍ଲବ୍ ତରଫରୁ ଇନଭାଇଟ୍ ପାଇବା ପାଇଁ ବି ନିଜେ ଗର୍ବିତ ଫିଲ୍ କରୁଛୁ ଏବଂ ଆଟେଣ୍ଡ କରିବା ପାଇଁ ଆମେ ନିଜେ ଗର୍ବିତ। ଗୋଟେ କଥା ହେଲା, ଆଜିକାଲି କ୍ରିକେଟ ଖେଳାରେ ହେଲା ଉଦ୍ୟୋକ୍ତା, ଯେଉଁଟାକି ଅର୍ଗାନାଇଜର ଅଭାବ ଅଛି ଆମ ଦେଶରେ, ଏବଂ ଦର୍ଶକଟା ଯେଉଁଟାକି ଆମେ ଏଇ ଯେନ୍ କ୍ଲବ୍ ଅର୍ଗାନାଇଜ କରୁଛି, ଏଇଟା ଗୋଟେ କ'ଣ ଗୋଟେ ଶିକ୍ଷା, ଯେଉଁଟାକି ନେକ୍ସଟ ଜେନେରେସନ୍ ଶିକ୍ଷାଟା ପାଇବେ। କିନ୍ତୁ ଆମ ଏଇଠି ଦର୍ଶକ ନାହିଁ ଯେ ଆମେ ବିଶେଷ କରିକିରି ମିଡ଼ିଆতে ଆମେ ଫେସବୁକ୍, ଇନଷ୍ଟାଗ୍ରାମ ଆମେ ବ୍ୟସ୍ତ ହେଉଛୁ। କେମିତି ଲୋକଙ୍କୁ ଏଇଠି ଆଣିବା, ସେ କ୍ଲବ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁଟାକି ଅର୍ଗାନାଇଜ କରୁଛି, ଏବଂ ଏ ପ୍ଲେୟାର ମାନେ ଯେ ଉଦ୍ୟୋକ୍ତା, ଯେଉଁମାନେ ଉତ୍ସାହୀ ସେଇ କ୍ରିକେଟ ପାଇଁ, ସମସ୍ତଙ୍କୁ ଧନ୍ୟବାଦ ଜାଣିয়ে ଆମେ ବକ୍ତବ୍ୟ ଶେଷ କରି।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।